ମମି କିନ୍ତୁ ବାଡ଼ଉଛି।
ଏମା ଏମା ଏମା।
ସମସ୍ତେ ବାୟାକୁ କିଏ ଚିହ୍ନିଛ?
ଆକୁ ଦେଖ।
ମେ।
ଟିକେ କଲାଣି, ତୁ ଗୋଟେ ବଇଛୁ କି?
ଆକୁ କିଏ ଚିହ୍ନିଛ?
ପାଉଡର ସବୁ ଯାକ ପକେଇଦେଲା।
ମେ ଚିହ୍ନିଛ? ହେଁ, ସମସ୍ତଙ୍କୁ ହାଇ କର। କହ ହାଏ। କହ, କଣ କରୁଛ? ଭଲ ଅଛ? ଆଉ ଯୋଉ ଗୋଟେ ଗୀତ ଗୋଟେ ଗାଇଦେଲ।
ମଛଲି।
ମଛଲି। ହଁ।
ପାଠ।
ए ये कम देखो, मैं मेरे को थोड़ा देखो। हाँ, भूत बन गया मेरा सायंसु, भूत बन गया ना? हैं? आज क्या त्योहार है क्या? हैं? क्या खाया अभी? कुछ नहीं खाया।
ବନ୍ଦ।
मैं भी ଆଉ ସାୟନ୍ସର କେମିତି ହେଇଛି, ସେ କେମିତି ଗେଟଅପ୍ ନେଇଛି, ସମସ୍ତେ ଟିକେ ଦେଖ କେମିତି ଗେଟଅପ୍ ନେଇଛୁ। ଆଜି ହେଲା ପୌଷର ରବିବାର ବ୍ରତ ମୋର। ଯେହେତୁ ସମସ୍ତେ କରନ୍ତି ବ୍ରତ, କିନ୍ତୁ ମୁଁ ଆଜିଠୁ ବ୍ରତ ଷ୍ଟାର୍ଟ କଲି। ପ୍ରତ୍ୟେକ ରବିବାର ଗୋଟେ ବର୍ଷ ପୁରା ପାଳନ କରିବି। ଆଉ ବ୍ରତ ଯେମିତି ଯେଉଁ କରନ୍ତି ପ୍ରତ୍ୟେକ ରବିବାର ଦିନ, ସେଇ ସଠିକ ତ କେମିତି କରନ୍ତି ନିୟମ, ସଠିକ ନିୟମ। ହଁ, ଦେଖିଲେ ସାଇନ୍ସ ତ କାନ୍ଦୁଛି, ସେଥିପାଇଁ ଭିଡ଼ିଓ କିଛି ବନେଇ ପାରୁନି। ଆଉ ଏ ସୂର୍ଯ୍ୟ ପୂଜା କଥା କହୁଥିଲି। ରବିବାର, ପ୍ରତ୍ୟେକ ରବିବାରରେ ଯେଉଁ ବ୍ରତ ପାଳନ କରନ୍ତି, ବ୍ରତ ଯେମିତି ପାଳନ ତ କରନ୍ତି କିଏ କେଉଁ ମାନେ ଯାହାର ଯେତିକି ଭକ୍ତି। ସେମିତି କହିଲେ ତ ହେବନି, ମୁଁ ଆଜି ଏମିତି କରୁଛି, ସିଏ ସେମିତି କରୁଛି, ସେମିତି ନାହିଁ। ଯିଏ ଯାହା ଭକ୍ତି ଅନୁସାରେ ସିଏ କରିବ। ସେମିତି ମୁଁ ଯେମିତି କରୁଛି ସେଇ ଅନୁସାରେ ମୁଁ କହୁଛି ସମସ୍ତଙ୍କୁ। ଆଉ କ'ଣ କରିବେ? ଆମ୍ବର ଗୋଟେ ପିଢ଼ା ଆଣିବେ, ଆମ୍ବ ଗୋଟେ ପିଢ଼ା ଆଣିବେ, ତାକୁ ପୁରା ଯେଉଁ ଆମ ରଙ୍ଗ ମାଟିରେ ଲିପି ଦେବେ ଆଉ ସେଥିରେ ହିଁ ଗୁଆଟାକୁ ବସେଇବେ। ଆଉ କୁମ୍ଭ ଢାଳ ନିହାତି ଭାବରେ ବସେଇବେ, ସେଇଟା ହେଉଛି ବରୁଣ ପୂଜା କୁହାଯାଏ। କିନ୍ତୁ ଆମ୍ବ ଡାଳରେ ଗୋଟେ କୁମ୍ଭ କଳସଟେ ବାଢ଼ିବେ, ସେଥିରେ ଚାଉଳ, ଅରୁଆ ଚାଉଳ ଟିକେ ତଳେ ପକେଇଦେବେ। ତାପରେ ଅରୁଆ ଚାଉଳ ବାଟିକିରି ସୂର୍ଯ୍ୟଙ୍କର ପ୍ରତିମା ତିଆରି କରିବେ। ମୁଁ ଯେମିତି ଏବେ କରିଥିଲି, ଭିଡ଼ିଓରେ ଦେଖିଥିବେ, ପ୍ରତିମା ସେମିତି ତିଆରି କରିବେ। କିନ୍ତୁ ଯେଉଁ ଆମର ଦିନ ବେଳେ ଯାହା କିଛି ଆମର ରୋଷେଇ ଜିନିଷ ଖାଇବେନି। ରାତିରେ ଖାଇବେ, କିନ୍ତୁ ଦିନରେ ଖାଇବେନି। କାହିଁକି ନା ସୂର୍ଯ୍ୟଙ୍କର ପୂଜା ଯେହେତୁ ସୂର୍ଯ୍ୟ ଦିନରେ ଥାଆନ୍ତି, ସେଥି ଯୋଗୁଁ ଖାଆନ୍ତିନି। ରାତିରେ ଖାଇଲେ ବି ଚଳିବ, କିନ୍ତୁ ନ ଦିନରେ ଖାଇବେନି। ପଣା ପାଣି ଯାହା କିଛି ସାରିକିରି ସେତିକି ରହିଯାଇଥିବେ ଦିନରେ। ଆଉ ରାତି କେମିତି କରିବ? ମୁଁ କରିବି ଗୋଟେ ବର୍ଷ ଆଉ ଏମିତି ରବିବାର ବ୍ରତ। ଆଉ କାହିଁକି ନା ମୋତେ ଏମିତି ଇଚ୍ଛା ହେଲା ଯେ କାହିଁକି ଆମେ ଯେଉଁ ଓଷା ବ୍ରତ କରନ୍ତି, କେଉଁ ଦେବତାକୁ ଆମେ କ'ଣ ଦେଖନ୍ତି କି? ସୂର୍ଯ୍ୟ ଦେବତାଙ୍କୁ ଆମେ ନିଜେ ଦେଖୁ, ହେଲେ ବି ଆମେ ତାଙ୍କର ବ୍ରତଟା ଠିକ୍ ନିୟମରେ ସଠିକରେ ପାଳନ କରୁନା। କାହିଁକି ନା ଦେଖିବେ, ମୁଁ ଭାବୁଛି, ସେଥିପାଇଁ ମୁଁ ଭାବିଲି ମୁଁ ବ୍ରତଟା କରିବି। ସବୁ ତ ବ୍ରତ ଉପବାସ ମୁଁ କରୁଛି, କିନ୍ତୁ ଏଇଟା କାହିଁକି ଗୋଟେ ଛାଡ଼ିବି? ମୁଁ ସୂର୍ଯ୍ୟନାରାୟଣଙ୍କର ବ୍ରତଟା, ତାଙ୍କୁ ସବୁବେଳେ ମୁଁ ସକାଳ ପାଇଲେ ଦେଖେ, ସେଥିପାଇଁ ତାଙ୍କ ବ୍ରତଟାକୁ ପାଳନ କରିବି। ତାଙ୍କ ଯୋଗୁରୁ ଆଲୋକ ହେଉଛି, ଆଲୋକରେ ସବୁ ମାନେ ଯେଉଁ ଜିନିଷ ନ ଦେଖିବାକୁ ଜିନିଷ ଦେଖିବାକୁ ମିଳିଥାଉଛି। ଏମିତି ଗୋଟେ ତାଙ୍କର ଇଏ ଆଲୋକ ସୂର୍ଯ୍ୟଦେବଙ୍କର। ଆଉ ସୂର୍ଯ୍ୟଦେବଙ୍କର ତ ବହୁତ ପ୍ରକାର ଇଏ ଅଛି, ତାଙ୍କର ତେଜରୁ ଦେଖୁଥିବେ। ଆଜି ଆମର ଯଦି ଛୋଟ ଛୁଆକୁ ତାଙ୍କ କିରଣରେ ଯଦି ସୂର୍ଯ୍ୟ କିରଣରେ ତାକୁ ରଖାଯାଏ, ଏମିତି ବହୁତ ପ୍ରକାର ଅଛି, ତାଙ୍କୁ ବହୁତ ଶକ୍ତିଶାଳୀ। ସେଥିପାଇଁ ମୁଁ ଭାବିଲି ତାଙ୍କ ବ୍ରତଟା ପାଳନ କରିବି ଆଉ ସଠିକ୍ ପାଳନ କରିବି, ସଠିକ୍ ନିୟମରେ। କିଛି ଖାଇବିନି ଆଉ ରାତିକି ଯାହା ଖାଇବାଟା ଖାଇବି, ପରଟା ହଉ ଯାହା ବନେଇବି, ପରଟା ଘିଅରେ ପକେଇକି ପରଟା ଟିକେ ବନେଇବେ। ଆଉ ଲୁଣ ଯେଉଁ ସେଥିରେ ପକେଇବେ, ସହଦେବ ଲୁଣକୁ ବ୍ୟବହାର କରିବେ। ସେଟାକୁ ସହଦେବ ଲୁଣ ବ୍ୟବହାର କରି ତରକାରୀ ବନେଇବି, ସେମିତି ଖାଇବି ହେଇକି କରିବି ବୋଲି ଭାବିଛି। ଆଉ ଦେଖିବା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ସୂର୍ଯ୍ୟଦେବଙ୍କର ଇଚ୍ଛା। ଆଉ ଚାଲ, ଆଜି ତ ମୁଁ ଏଇଠି ଭିଡ଼ିଓ ରଖୁଛି। ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଆଜିର ଭିଡ଼ିଓରେ ସୂର୍ଯ୍ୟଦେବ ହଉ, ସୂର୍ଯ୍ୟଦେବ ହଉ, ଯାହା ବି କମେଣ୍ଟରେ ଲେଖିଦେବେ। ଆଉ କେମିତି ଲାଗିଲା ପୂଜା ବିଧି ତ ଏମିତି କଲି, ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ।